ଜୟ ଶ୍ରୀ ଜଗନ୍ନାଥ, ରାମ ରାମ। ଆଜି ପବିତ୍ର ରାମନବମୀ। ରାମନବମୀରେ ମୁଁ ଗୁମର କଥାର ଅଗଣିତ ଦର୍ଶକଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ରଘୁକୁଳ ତିଳକ ପୁରୁଷୋତ୍ତମ ଭାବଗ୍ରାହୀ ପତିତ ପାବନ ରାମ, ପ୍ରଭୁ ଶ୍ରୀରାମ ଆପଣମାନଙ୍କୁ ଅକ୍ଷୟ ସୁଖ ଓ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ। ଇଏ ଏକ ପାବନତମ ଦିବସ। ଅଯୋଧ୍ୟା ଦୁଲୁକୁଛି। ଆପଣମାନଙ୍କ ପ୍ରାଣକନ୍ଦରରେ ପ୍ରଭୁ ଶ୍ରୀରାମ ବିଜେ କରନ୍ତୁ। ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ବାଛିବାର ଶକ୍ତି ଦିଅନ୍ତୁ, ଏ କାମନା ସହ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଆପଣ ପ୍ରଥମେ ଗୋଟିଏ ଫଟୋ ଦେଖେଇ ଦିଅନ୍ତୁ, ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା। ଭଲ ଭାବରେ ଦେଖନ୍ତୁ ଏ ଫଟୋ। ଏମିତି ଅନେକଙ୍କର ଆଗ୍ରହ ଅଛି ଯେ କେମିତି ଟିକିଏ ଯେ ସବୁଠୁ ବର୍ତ୍ତମାନ ଶକ୍ତିଶାଳୀ ଶାସକ ଦଳର ଶାସନ କଳର ଭି.କେ. ପାଣ୍ଡିଆନଙ୍କ ସହିତ ସେଲ୍ଫି ଉଠେଇବା ଏକ ଗୋଟିଏ ମୋହ ବା ଗୋଟିଏ ଲୋଭରେ ପରିଣତ ହେଇଛି। ଅଫିସରମାନେ ମଧ୍ୟ ଉଠାଉଛନ୍ତି ତାଙ୍କ ସହ ଏ ସେଲ୍ଫି। ମହିଳାମାନେ ତ ଅତ୍ୟନ୍ତ ଆଗ୍ରହର ସହିତ ଉଠାଉଛନ୍ତି ସେଲ୍ଫି। ଏପରିକି ସାମ୍ବାଦିକମାନେ ମଧ୍ୟ ସବୁ ତାଙ୍କର ପ୍ରତିବଦ୍ଧତା ଭୁଲି ଯାଇକି, ମାନେ ବୃତ୍ତିଗତ ପ୍ରତିବଦ୍ଧତା ଭୁଲି ଯାଇକି ତାଙ୍କ ସହ ସେଲ୍ଫି ନେବାରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଇଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋ ମଧ୍ୟ ହେଉଛି ସେଭଳି କର୍ମୀମାନଙ୍କ ଆଗ୍ରହ। ବିଷୟକୁ ଯିବା ପୂର୍ବରୁ ମୁଁ ଆଉ ଜଣକୁ ହୃଦୟର ଅନ୍ତଃକରଣରେ ଜଣକୁ ଅଭିନନ୍ଦନ ଜଣାଉଛି, ଆପଣମାନଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ସିଏ ହେଲେ ତାଳଚେର ଅଞ୍ଚଳର ଅନିମେଷ ପ୍ରଧାନ। ସେ ସର୍ବଭାରତୀୟ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ତଥାପି ତାଙ୍କ ନାମ ଉଲ୍ଲେଖ ନକରି ରହି ହେଉନାହିଁ। କାରଣ କ'ଣ? ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଛନ୍ତି ମେନ୍ ଏବଂ ତାପରେ ଇଣ୍ଟରଭ୍ୟୁ, ଯେଉଁଟା ସାକ୍ଷାତକାର ହୁଏ, ସେତେବେଳେ ତାଙ୍କ ମା କ୍ୟାନ୍ସରରେ ଏଇଠି ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସେତେବେଳେ ସେ ଯାଉଛନ୍ତି। ପିଲାବେଳେ ବାପାଙ୍କୁ ହରେଇଛନ୍ତି। ଏହା ସତ୍ତ୍ୱେ ତାଙ୍କର ନିଷ୍ଠା ଏବଂ ପରିଶ୍ରମ, ଏଥିରେ କୌଣସି କମ୍ପ୍ରମାଇଜ୍ ହେଇନାହିଁ। ସେ ଲକ୍ଷ୍ୟ ସାଧନରେ ସଫଳ ହେଇଛନ୍ତି। ଏଭଳି ତରୁଣଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ଅନିମେଷ ପ୍ରଧାନଙ୍କୁ ସ୍ୱାଗତ କରିବା ଅବସରରେ ମୁଁ ଗୋଟିଏ ଆଶା ବି କରିବି, ଏ ଯେଉଁ ଅମଲାତାନ୍ତ୍ରିକ ରୂପାନ୍ତରଣ ହେଉଛି, ସେ ସେଥିରେ ସାମିଲ ହୁଅନ୍ତୁ ନାହିଁ। ସେ ଓଡ଼ିଶାର ଜନତାଙ୍କ ଯେଉଁ ଇଚ୍ଛା ପୂରଣ କରିବା ଦିଗରେ ଏକ ସକ୍ରିୟ ଭୂମିକା ଗ୍ରହଣ କରନ୍ତୁ। ତାଙ୍କୁ ଆଉ ଥରେ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମ ଫଟୋଟିକୁ ଆପଣ ଭଲ ଭାବରେ ଦେଖି ସାରିଥିବେ। ପ୍ରସଙ୍ଗ ହେଉଛି, ମୁଁ ଅନିମେଷଙ୍କ ନିଷ୍ଠା କଥା କହିଲି, ଆଉ କିଛି କଥା କହିବି, କିନ୍ତୁ ପ୍ରଶ୍ନ ହେଉଛି, ଇଏ ଯେଉଁ ଆପଣ ଦେଖୁଛନ୍ତି କର୍ମୀଙ୍କ ଗହଣରେ ଭି.କେ. ପାଣ୍ଡିଆନ, ସେଇ କର୍ମୀ ପୁଣି ପାଲଟି ଯାଉଛନ୍ତି ଜନତା, ଯିଏକି ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ତାକୁ ମଧ୍ୟ ଦେଖିବେ। କାହିଁକି ଏ ପ୍ରକାର ନାଟକବାଜି ଶେଷ ସମୟରେ ବି କାହିଁକି ଧରା ପଡ଼ିଯାଉଛନ୍ତି? କାହିଁକି ବାରମ୍ବାର ଏ ଯେଉଁ ଭିଡ଼ିଓ ଛାଡ଼ିବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଅପଦସ୍ଥ କରାଯାଉଛି? ଯେଉଁ ପ୍ରାୟୋଜିତ ଭିଡ଼ିଓ କାର୍ଯ୍ୟକ୍ରମ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଏତେ ଅସହାୟ କରି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ପାଣ୍ଡିଆନ ମହୋଦୟ ବା ବିଜୁ ଜନତା ଦଳ? କାହିଁକି ଏ ପ୍ରକାର ଅସହାୟତା ଏତେ ପ୍ରକଟିତ ହେଇଯାଉଛି, ପ୍ରଖର ଭାବେ ବାହାରକୁ ଜଣାପଡ଼ୁଛି? କାହିଁକି ନବୀନ ବାବୁ ଏତେ ଅସହାୟ ଯିବା ଆସିବା ବେଳରେ?
ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ ପ୍ରବେଶ ପୂର୍ବରୁ ପ୍ରସଙ୍ଗଟା ହେଲା ଯେ କାହିଁକି ମୁଖ୍ୟମନ୍ତ୍ରୀ ଅସହାୟ, ଏହା ତ। ଏ ପ୍ରସଙ୍ଗ ପ୍ରବେଶ ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଜଣଙ୍କର ଉଦାହରଣ ଦେବାକୁ ଯାଉଛି। ସିଏ ହେଲେ ହିନ୍ଦୀ ସାହିତ୍ୟ ଜଗତର ଜଣେ ଯଶସ୍ୱୀ କଥାକାର ଅମୃତ ଲାଲ ନାଗର। ବହୁତ ବହି ଲେଖିଛନ୍ତି। ତାଙ୍କର ଗୋଟିଏ ବହି ହେଲା ନାଚ୍ୟଉ ବହତ ଗୋପାଳ, ଓଡ଼ିଆରେ ମଧ୍ୟ ତାର ଅନୁବାଦ ଅଛି। ଜଣେ ସବର୍ଣ୍ଣ କନ୍ୟା ଜଣେ ଅସବର୍ଣ୍ଣକୁ ବାହା ହେବା ପରେ ଯେଉଁଭଳି ଜୀବନ ଜୀବିକା ସିଏ କଟେଇଛନ୍ତି ତାରି ଉପରେ। କିନ୍ତୁ ସେଟା ମୋର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଏହି ବହିଟିକୁ ଲେଖିବା ପାଇଁ, ଆପଣ ଭଲ ଭାବରେ ଶୁଣନ୍ତୁ, ଏହି ବହି ଲେଖିବାକୁ 2.5 ବର୍ଷ ଅମୃତଲାଲ ନାଗର ମେହେନ୍ତର ବସ୍ତିରେ ସର୍ଭେ କରିଛନ୍ତି, ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କର କେମିତି ଜୀବନଶୈଳୀ ଦେଖିଛନ୍ତି, ଏମିତିକି ସେଇଠି ମଧ୍ୟ ରାତି କଟେଇଛନ୍ତି। ବୁଝିପାରୁଛନ୍ତି ତ? ଗୋଟିଏ ବହି ଲେଖିବା ପାଇଁ, ଯେ ବହିରେ ଗୋଟିଏ ମେହେନ୍ତର ପରିବାରର କଥା ଲେଖିଲା ବେଳକୁ ଯେଉଁ ପ୍ରକାର ଭାବନା ଭିତରେ ଆସିବା କଥା, ସେଇ ଭାବନାଟା ନ ରହିଲେ ସେଇଟା କାଳଜୟୀ ହେଇପାରେ ନାହିଁ। ଆପଣ ଗୋପୀନାଥ ମହାନ୍ତିଙ୍କର ପରଜା ପଢ଼ନ୍ତୁ। ଯଦି ସେ ଆଦିବାସୀ ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ ରହିନଥାନ୍ତେ, ତାଙ୍କ କଥା ଜାଣିନଥାନ୍ତେ, ସିଏ ଏତେ କାଳଜୟୀ ଉପନ୍ୟାସ ହେଇନଥାନ୍ତା। ଯଦିଓ ତାଙ୍କର ମାଟି ମଟାଳ ଜ୍ଞାନପୀଠ ପୁରସ୍କାର ପାଇଛି, କିନ୍ତୁ ପରଜା ଏକ କାଳଜୟୀ ଉପନ୍ୟାସ ବୋଲି ମୁଁ ବିବେଚନା କରୁଛି। କ'ଣ କାରଣ ଆପଣ ମନେ ରଖିଥିବେ, ମୁଁ ଅମୃତଲାଲ ନାଗରଙ୍କ କଥା କହିଛି, କାରଣ ନିଷ୍ପେଷିତ ଯେଉଁ ବର୍ଗ କଥା ସିଏ ଲେଖିଛନ୍ତି। ଗୋପୀନାଥ ମହାନ୍ତି ବି ଆଦିବାସୀଙ୍କ କଥା ଲେଖିଛନ୍ତି। ମନେ ରଖିଥିବେ, ଯେଉଁଠି ସମ୍ବେଦନଶୀଳତା ନାହିଁ ସେଠି ଆନ୍ତରିକତା ହିଁ ନାହିଁ। ବୁଝିପାରୁଛନ୍ତି ତ? ସମ୍ବେଦନଶୀଳତା ନଥିଲେ ଆନ୍ତରିକତା ରହେ ନାହିଁ। ଯେଉଁଠି ଆନ୍ତରିକତା ନଥାଏ ସେଠି କ'ଣ ଥାଏ ନା କେବଳ ସ୍ୱାର୍ଥ। ତ ଏ ସ୍ୱାର୍ଥ ପାଇଁ ଆପଣ ପ୍ରପଞ୍ଚ ମାନେ ଲୋକଙ୍କୁ କେମିତି ଧୋକା ଦେବେ। ଘରେ ବସିକି ଯେମିତି ଆମେ ବହୁତ କଥା କହୁ ନା, ପ୍ରବଚନ ଦେଇଦେବୁ, ଗରିବୀ ହଟାଅ, ଗରିବୀ ଅମୁକ, ଗରିବଙ୍କର ଅମୁକ, ଜଳି ଯାଉଛି ମେହନତି ମଣିଷ, ଏ ଯେଉଁ ଭାଷା କଥା ନୁହେଁ, ଯେଉଁଠିକି ସମ୍ବେଦନଶୀଳତା କିଛି ନାହିଁ। ସମ୍ବେଦନହୀନ କ'ଣ କରେ? ହୀନତା ସ୍ୱାର୍ଥକୁ ସୃଷ୍ଟି କରେ, ଆନ୍ତରିକତା ନଥାଏ। ମୁଁ କାହିଁକି କହୁଛି, ପ୍ରଥମ ଯେଉଁ ଫଟୋଟି ଆପଣଙ୍କୁ ଦେଖେଇଲି ତାର ନିର୍ଯାସ ହେଲା ସେଇ। ତା ପଛକୁ ଆସିବା, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଡ଼ିଓ, ତାକୁ ଇନଷ୍ଟାରେ କିଏ ପୋଷ୍ଟିଂ କଲେ? ଭି.କେ. ପାଣ୍ଡିଆନ। ଇଣ୍ଟରେଷ୍ଟିଂ, ତାଙ୍କର ପୂର୍ବତନ ସଚିବ, ଯିଏ ବର୍ତ୍ତମାନ ହେଉଛନ୍ତି ବିଜୁ ଜନତା ଦଳର ନେତା, କରି କରାଉଥାଏ ମୁହିଁ। ସେ ଇନଷ୍ଟାରେ କଲେ ଏବଂ କହିଲେ ଯେ ୟାକୁ ସମସ୍ତେ ସେୟାର କରନ୍ତୁ। କ'ଣ ଥିଲା ସେ ଭିଡ଼ିଓଟି ନା, ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କ ସହ କଥା ହେଉଛନ୍ତି, ସେଇ ଲୋକଙ୍କ ଫଟୋ ଆସୁଛି ମୋବାଇଲରେ, ଜାଣିଛନ୍ତି ନା, ଭିଡ଼ିଓ କଲିଂ। ଭିଡ଼ିଓ କଲିଂରେ ସେ କିଛି ଲୋକଙ୍କ ସହିତ କଥା ହେଉଛନ୍ତି, ମହିଳାଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। ଆମେ ଏଠି ସେଇ ଲୋକ କଥା କହୁଛୁ। ଏଇ ଲୋକ ହେଲେ ଯିଏ ଯାହାକୁ ସିଏ ପଚାରୁଛନ୍ତି, ମନ୍ଦିର ଫନ୍ଦିର କଥା ପଚାରୁଛନ୍ତି, କେମିତି କାମ ଚାଲିଛି, କ'ଣ ଚାଲିଛି, ସିଏ ହେଲେ ବିଜୁ ଜନତା ଦଳର ଗୋଟିଏ କର୍ମୀ। ଯେଉଁ କର୍ମୀଙ୍କ ଫଟୋ ଦେଖନ୍ତୁ, ଆମେ ଗୋଲ କରିକି ଦେଖେଇ ଦେଉଛୁ, ଇଏ ହେଲେ ସେଇ କର୍ମୀ ଯିଏ ସେଲ୍ଫି ଉଠେଇଛନ୍ତି ଭି.କେ. ପାଣ୍ଡିଆନଙ୍କ ସହିତ। ଆପଣ ଭାବନ୍ତୁ, ଭିଡ଼ିଓ ନାଁରେ ଏଇଟା କହୁଛନ୍ତି। ମୁଁ ବାରମ୍ବାର, ମୁଁ ପ୍ରହସନ ଅପେକ୍ଷା ପ୍ରପଞ୍ଚ ହେଉଛି, ଧୋକା ମିଶ୍ରିତ ପ୍ରହସନଟା ହେଲା ପ୍ରପଞ୍ଚ, ଜାଲିଆତି ଯେଉଁଟା କହନ୍ତି। ଜଣେ ବିଜୁ ଜନତା ଦଳ କର୍ମୀକୁ ତାଙ୍କ ଭିଡ଼ିଓ କଲିଂରେ ସାମିଲ କରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିବେ କ'ଣ ସବୁ ଚାଲିଛି। ତେଣୁ ଆଉ ଯାହା ସହିତ ସିଏ କଥା ହେଇଥିବେ, ଯେଉଁଟା ଆମକୁ ଦେଖେଇ ଦିଆଗଲା, କ'ଣ କୁହାଗଲା ନା ମୁଖ୍ୟମନ୍ତ୍ରୀ କେମିତି ଦେଖନ୍ତୁ, ସବୁ କଥା ବୁଝୁଛନ୍ତି, ଜାଣୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କେମିତି ଆନ୍ତରିକତା ଅଛି। ମୁଁ କହିଛି ନା, ଯେଉଁଠି ସମ୍ବେଦନଶୀଳତା ନାହିଁ, ଯେଉଁଟା ଇନସେନ୍ସିଟିଭ, ସେଠି ଆନ୍ତରିକତା ନଥାଏ, ବିଲଙ୍ଗିଙ୍ଗନେସ୍ ନଥାଏ। ଇଏ ହେଉଛି କେବଳ ନିର୍ବାଚନ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କ ସହିତ, ଯେଉଁମାନେ ପ୍ରତିନିଧି ବୋଲି ଆମକୁ କୁହାଗଲା, ଯାହାଙ୍କୁ ସେ ପଚାରୁଛନ୍ତି ଭିଡ଼ିଓ କଲିଂରେ, ସେ ଭିଡ଼ିଓ କଲିଂରେ ଯେଉଁମାନେ ଆସୁଛନ୍ତି, ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି, ସିଏ ହେଲେ ବିଜୁ ଜନତା ଦଳର କର୍ମୀ, ଯାହାଙ୍କର ଫଟୋ ଦେଖନ୍ତୁ। ଏହା ଆମକୁ ସୋସିଆଲ ମିଡ଼ିଆ ସୌଜନ୍ୟରୁ ମିଳିଛି। ସୋସିଆଲ ମିଡ଼ିଆ ବହୁତ ଭିଜିଲେଣ୍ଟ ଆଜ୍ଞା। ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାର ଦାୟିତ୍ୱରୁ ଓହରି ଯାଏ, ସେତେବେଳେ ସୋସିଆଲ ମିଡ଼ିଆ ହିଁ ଶକ୍ତିଶାଳୀ ହୁଏ। ଏ ତ ପ୍ରମାଣ। ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି କିଛି ମନ୍ଦିର ବିଷୟରେ, କିଛି ପ୍ରକଳ୍ପ ବିଷୟରେ, ସିଏ ବାହାରୁଛନ୍ତି ବିଜୁ ଜନତା ଦଳର କର୍ମୀ। ଏ ପ୍ରକାର ନାଟକବାଜି କାହିଁକି? ପ୍ରଶ୍ନଟା ବୁଝିଲେ ତ? ଏ ପ୍ରକାର ନାଟକବାଜି କାହିଁକି? କିଛି ଦିନ ଆଗରୁ ଆଉ ଗୋଟିଏ ଭିଡ଼ିଓ ସର୍କୁଲେଟ୍ ହେଲା ଏବଂ ସେଇ ଭିଡ଼ିଓ ସର୍କୁଲେଟ୍ କରିକି ଏମିତି କହିବାକୁ ଆରମ୍ଭ କଲେ ବିଜୁ ଜନତା ଦଳର ନେତାମାନେ ଯେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେ ଚିନ୍ତିତ, ସବୁ କଥା ବୁଝିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି ଯେଉଁ ପ୍ରକଳ୍ପ କଥା ହେଲା, କ'ଣ ହେଲା ସେ ବିଷୟରେ। ସେତେବେଳେ କୌଣସି ଯାହା ସହିତ ସେ କଥା ହେଉଛନ୍ତି ବୋଲି ଆମକୁ କୁହାଗଲା, ଆପଣ ସିଏ ବଗ ନା ଢିଙ୍କି ନା ସିଏ ଚନ୍ଦ୍ରଲୋକର ମଣିଷ ନା ମଙ୍ଗଳ ଗ୍ରହର ମଣିଷ ବା ଏଲିଏନ୍, ଆପଣ ଜାଣିବେ ପାଇଲେ କି? ତେଣୁ ଆପଣ କେମିତି ବିଶ୍ୱାସ କରିବେ? ତାପରେ ଭିଡ଼ିଓ କଲିଂ କରିକି ଆପଣଙ୍କୁ ଦେଖେଇଲେ। ମାନେ କି ନାଟକ ଆପଣ ବୁଝନ୍ତୁ। ଧରା ପଡ଼ିଲେ ନା ନାହିଁ? ଏ ଯେଉଁ ମୁଁ କହିଛି ନା, କୌଣସି କୌଣସି ପିକ୍ଚର ବା ଚଳଚ୍ଚିତ୍ର କାହିଁକି ହିଟ୍ ହୁଏ? ଯେଉଁଠି ସ୍କ୍ରିପ୍ଟ ଷ୍ଟ୍ରଙ୍ଗ, ଯେଉଁଠି ସ୍କ୍ରିପ୍ଟ ଷ୍ଟ୍ରଙ୍ଗ, ସେଠି ଆଲତୁ ଫାଲତୁ ଅଭିନେତାଙ୍କୁ ନେଇକି ମଧ୍ୟ ଆପଣ ସୁପର ଡୁପର ହିଟ୍ କରେଇ ପାରିବେ। ଯେଉଁଠି ସ୍କ୍ରିପ୍ଟ ଦୁର୍ବଳ, ସେଠି ଅମିତାଭ ବଚ୍ଚନ, ସେ ସଲମାନ ଖାଁ, ଶାହରୁଖ ଖାଁ, ଯାହାକୁ ନେବେ ସେଇଟା ଚିତପଟାଙ୍ଗ ମାରିବା ଥୟ। ବର୍ତ୍ତମାନ ଅବସ୍ଥା ବିଜୁ ଜନତା ଦଳର ସେୟା। ଅତ୍ୟନ୍ତ ଯେଉଁଟା କରୁଛନ୍ତି ଚିତ୍ରନାଟ ଦୁର୍ବଳ। ତିନିଟା ମୁଁ ଭିଡ଼ିଓ କଥା ଆପଣଙ୍କୁ କହିବି। ଗୋଟିଏ ଭିଡ଼ିଓ ଯେତେବେଳେ ମେଣ୍ଟ ଚର୍ଚ୍ଚା ଖୁବ୍ ଜୋରେ ଥିଲା, ସେତେବେଳେ ଗୋଟିଏ ଛାଡ଼ିଲେ, 13 ସେକେଣ୍ଡର ଭିଡ଼ିଓ ଛାଡ଼ିଲେ ଯେ ରାଜନୀତିର ଖରାପଟା କ'ଣ? ମିଛ ଆଉ ଗୁଜବ। କାହାକୁ ସେମାନେ କହୁଥିଲେ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ, ଏକଥା ଆପଣ ଆଜି ପର୍ଯ୍ୟନ୍ତ କେହି ଖୋଳତାଡ଼ କଲେଣି କି? ସେ କାହାକୁ କହୁଥିଲେ? ପୁଣି ବାହାରିଲା କ'ଣ? ବାହାରିଲା ସେଇମାନେ ହିଁ ନାଟକ କରୁଥିଲେ, ସେଇମାନେ ହିଁ ଗୁଜବ ରଟେଇ ଦେଇଥିଲେ ଯେ ମେଣ୍ଟ ହେବାକୁ ଯାଉଛି। ତ ଅବସ୍ଥା ଇଏ ଆଜି। ଦ୍ୱିତୀୟ ଭିଡ଼ିଓ ଯେଉଁଟା ଦେଲା, ସେଥିରେ କାହାର ଇଏ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟିଏ ଫୋନ୍ ଧରିକି ଆଗେ ଟିକେ ଚଲାବୁଲା କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ତାପରେ ବସିଛନ୍ତି, ତାଙ୍କ କାନ ପାଖରେ ତାଙ୍କର ସହକର୍ମୀ କିଏ ଆଣିକି ଲଗେଇ ଦେଇଛନ୍ତି ଏବଂ ସେ କଥା ହେଉଛନ୍ତି। କାହିଁକି ଏମିତି କଲେ ନା, ଯେତେବେଳେ ସେ ଚାଲୁଛନ୍ତି ତାଙ୍କ ହାତ ଥରୁଛି। କ'ଣ ଦରକାର ଥିଲା ମୋତେ କୁହନ୍ତୁ। ମୋତେ ଲାଗୁଛି ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଜଣେ ଅସହାୟ କିଂକର୍ତ୍ତବ୍ୟ ବିମୂଢ଼ ନେତା ବୋଲି ଲୋକଙ୍କୁ ଜଣେଇବା ପାଇଁ ଇଏ ଏକ ପ୍ରକାର ବିଧିବଦ୍ଧ ଚକ୍ରାନ୍ତ ନା ଆପଣମାନେ କ'ଣ କହୁଛନ୍ତି? ଦରକାର ଥିଲା କି? ସେ ବସିକି କ'ଣ ଏମିତି କରିପାରିନଥାନ୍ତେ? ଜଣେ ତାଙ୍କ କାନରେ ଲଗେଇ ଦେଇଥାନ୍ତେ। ଆପଣ ମନେ ଥିବ 2019ରେ ଆପଣମାନେ ଖୁସି ତ ପୁରା ଇନଷ୍ଟାଣ୍ଟ ହିଟ୍, ଲୋକେ ଆମେ ସବୁ ଖୁସି। ଆଜି ସେଇ କଥା ଅଛି କି? ମୁଁ ତିନିଟି ଭିଡ଼ିଓ କଥା କହିଲି। ଗୋଟେ 13 ସେକେଣ୍ଡର ଭିଡ଼ିଓ ମେଣ୍ଟ ସମ୍ପର୍କରେ, ଆଉ ଗୋଟିଏ ସେ ଜାଣିବାକୁ ଚାହୁଁଛନ୍ତି ସବୁ ବିଷୟରେ ଭଲ ମନ୍ଦ, ଯେଉଁଥିରେ କି ଭିଡ଼ିଓ କଲିଂ ନାହିଁ, କେବଳ ଫୋନ୍ କଲିଂ ବା ଅଡ଼ିଓ କଲିଂ। ଆଉ ତୃତୀୟଟି ହେଲା ଭିଡ଼ିଓ କଲିଂ, ଯାହା ଧରା ପକେଇ ଦେଉଛି କେତେ ଅସହାୟ। ମୁଁ କହିଛି ନା, ନାଚେଉ ବହତ ଗୋପାଳ, ଗୋପାଳ କେତେ ନଚାଇବ ଗୋପାଳ। ଇଏ ଆଉ କେତେ ନାଟକ କରିବେ ନବୀନ? ଆପଣ ବୁଝୁଛନ୍ତି? ମୁଁ ଯେତିକି ଭାବୁଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଆପଣଙ୍କର ଭଲ ଦିନ ଥିବ, ଆପଣ ଯଦି ପଥରରେ ହାତ ମାରିଦେବେ, ପଥରଟି ସୁନା ହେଇଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ବୁଦ୍ଧି ବାମ ହେବ, ଯେତେବେଳେ ବୁଦ୍ଧି ଘାସ ଖାଇବ, ଯେତେବେଳେ ଖରାପ ବେଳ ପଡ଼ିବ, ସେତେବେଳେ ଆପଣ ସୁନାକୁ ଟଚ୍ କରିବେ, ସେଟା ବେଙ୍ଗି ପିତ୍ତଳ ହେଇଯିବ। ଏଇଟା ଆମର ଲୋକ କଥା। ବର୍ତ୍ତମାନ ଅବସ୍ଥା ସେଇଆ। କି ପ୍ରକାର ଅବସ୍ଥା ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ପାଇବା ପାଇଁ ତାଙ୍କୁ ଗୋଟିଏ ନାଟକର ଦୁର୍ବଳ ଚିତ୍ରନାଟ୍ୟ ଉପରେ ପର୍ଯ୍ୟବସିତ ଗୋଟିଏ ଡ୍ରାମାର ହିରୋ କରିବାକୁ ଯାଇକି ତାଙ୍କୁ ଏମିତି କାର୍ଟୁନ କାହିଁକି କରେଇ ଦିଆଯାଉଛି, ମୁଁ ସେଇଟା ହିଁ ମୋତେ ଚିନ୍ତା କରୁଛି, ଭାରି ପୀଡ଼ା ଦେଉଛି। ଆଇଡ଼ିଆ କାହାର? କାହିଁକି ତାକୁ ଇନଷ୍ଟାରେ ଭି.କେ. ପାଣ୍ଡିଆନ ପୋଷ୍ଟିଂ କରିକି ସେୟାର କରନ୍ତୁ ବୋଲି କହିବାକୁ ଲାଗିଲେ? ଆପଣ ଭାବିଲେ ଆପଣ ବହୁତ କଷ୍ଟ ହେବେ। ଆଉ କେତେ ଅସହାୟ କରି ଏଙ୍କୁ ଥୋଇବେ ନବୀନ ବାବୁଙ୍କୁ ପାଣ୍ଡିଆନ ଏବଂ ବିଜୁ ଜନତା ଦଳ? ଏମିତି ଅବସ୍ଥା। ମୁଁ ଏଥର ପ୍ରସଙ୍ଗର ଆଉ ଗୋଟିଏ ପାର୍ଟକୁ ଯାଉଛି। ଏଥିରେ କ'ଣ ଜଣାଇବାକୁ ଚାହୁଁଥିଲେ ବିଜୁ ଜନତା ଦଳ? କ'ଣ ଜଣାଇବାକୁ ଚାହୁଁଥିଲା ଯେ ସବୁ କଥା ବୁଝିବାକୁ ଚାହୁଁଛନ୍ତି। ବୁଝିଲେ ନା ନାହିଁ ଯେ ମୁଖ୍ୟମନ୍ତ୍ରୀ ସବୁ କଥା ବୁଝିବାକୁ ଚାହୁଁଛନ୍ତି? ମୁଁ ଟିକେ ଆପଣଙ୍କୁ ପଛକୁ ଫେରେଇ ନିଏ। ଯେତେବେଳେ ଗତ ବର୍ଷ ଏପ୍ରିଲ ମେରେ, ମେ ଜୁନରେ ଯେତେବେଳେ ଘୁରିଲେ ସାଇଁ ସାଇଁ ହେଇକି ଭି.କେ. ପାଣ୍ଡିଆନ ଯେତେବେଳେ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ, ସେତେବେଳେ କ'ଣ କୁହାଗଲା? ନିଜେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯେତେବେଳେ ଯାଇଥିଲେ ପାଣ୍ଡିଆନ, ସେତେବେଳେ କହିଲେ ଯେ ଆପଣମାନଙ୍କର ସମ୍ବଲପୁରୀ ଭାଷାରେ, ଦେଖନ୍ତୁ, ଜୀବନରେ ଭଲ ଓଡ଼ିଆ କହିପାରନ୍ତି ନାହିଁ, ସେ ସମ୍ବଲପୁରୀ ଭାଷାରେ, କେମିତି ନାଟକ ଆପଣ ଦେଖି ସାରନ୍ତୁ, ସମ୍ବଲପୁରୀ ଭାଷାରେ ସେ କହିଲେ, ଆପଣଙ୍କ ହାନି ଲାଭ ସୁଖ ଦୁଃଖ ବୁଝେଇବା ପାଇଁ ମୁଁ ତାଙ୍କୁ ପଠେଇଛି। ସବୁ କଥା ବୁଝିଲେ, ସବୁ କଥା ଆପଣ ଭାବନ୍ତୁ। ଅଭିଯୋଗ ପତ୍ର ଆଣିଲେ ଜନଶୁଣାଣି ନାଁରେ, ସରକାରୀ ଖର୍ଚ୍ଚରେ ବିଜୁ ଜନତା ଦଳର ପ୍ରଚାର ମଧ୍ୟ ହେଲା, କିନ୍ତୁ କୌଣସି ଜନପ୍ରତିନିଧିଙ୍କୁ ସାଙ୍ଗରେ ରଖାଗଲା ନାହିଁ, ସବୁଙ୍କୁ ଦୂରେଇ ଦିଆଗଲା। ଏକ ଚନ୍ଦ୍ର ମହନ୍ତି, ମୁଇଁ କେବଳ ଚନ୍ଦ୍ର, ଆଉ ସବୁ ଗଣହୋ ପିଚ ଭାଗ ତରିକା। ଇଏ ହେଲା Pandian style of functioning, Pandian style of governance, ନବୀନ ଓଡ଼ିଶା। ଠିକ୍ ନା ନାହିଁ? ଏତେ ପରେ ଯିଏ ହାନି ଲାଭ ଏତେ କାଳ ବୁଝିଲେ, ଯେତେବେଳେ ବିଜୁ ଜନତା ଦଳ ନେତାମାନେ କହିଲେ ଯାହା 22 ବର୍ଷର ହେଇନଥିଲା ଗତ 2 ବର୍ଷରେ ହେଇଗଲା, ଅର୍ଥାତ୍ ନବୀନ ବାବୁ କରିପାରୁନଥିଲେ, ନିଷ୍କର୍ମା ଅଯୋଗ୍ୟ ଥିଲେ, ଇଏ 2 ବର୍ଷ ଭିତରେ ସବୁ ବିକାଶ କରେଇଦେଲେ ପାଣ୍ଡିଆନ ବାବୁ। ନିଜେ ପାଣ୍ଡିଆନ ବାବୁ କ'ଣ କହିଲେ ଆପଣ ମନେ ପକାନ୍ତୁ। କେତେ ପରିମାଣରେ ଏ ଲୋକଟାକୁ ଶେଷ ବେଳକୁ ଏମିତି ହୀନସ୍ତା କରିବେ? ନବୀନ ବାବୁଙ୍କୁ ଏମିତି ହୀନସ୍ତା କରିବାର କାରଣ କ'ଣ? ସେ କହିଲେ ସେ ବଡ଼, ତାଙ୍କର ବଡ଼ ଗଭର୍ଣ୍ଣାନ୍ସ ତାଙ୍କର ଇଏ ନ ହେଇପାରେ, ସେ ଅମୁକ ହେଇନପାରେ, କିନ୍ତୁ he is a great soul. 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ କହୁଛନ୍ତି ଗ୍ରେଟ୍ ସୋଲ୍, କିନ୍ତୁ ସେ ଗଭର୍ଣ୍ଣାନ୍ସରେ ବଡ଼ ମାନେ 30 ମାର୍କା ହେଇ ନପାରନ୍ତି, ସେ ବଡ଼ ନେତା ହେଇ ନପାରନ୍ତି। ଇଏ ମାନେ କ'ଣ? ଅର୍ଥାତ୍ ମୁଁ ସବୁ ଆଉ ଇଏ କିଛି ନୁହେଁ ଆପଣ ଭାବୁଛନ୍ତି ତ? Very dangerous trend, very dangerous trend, very inimical to BJD, ଅତ୍ୟନ୍ତ ଖତରନାକ। ଯଦି ଶୁଦ୍ଧ ଓଡ଼ିଆରେ କହିବି, ଯେଉଁ ଚାଲିଛି ଯାହା, ତାହା ବିଜୁ ଜନତା ଦଳ ପାଇଁ ଆଜି ନହେଲେ କାଲି, କାଲି ନହେଲେ ପହରଦିନ ଅତ୍ୟନ୍ତ ଡେଞ୍ଜର ସିଗ୍ନାଲ। କାହିଁକି ଏତେ 126 ଆସନ ଜିଣୁଛନ୍ତି, ଏତେ 16 ଆସନ ଲୋକସଭାରେ ଜିଣୁଛନ୍ତି? ଏମିତି କହିବାର ତାତ୍ପର୍ଯ୍ୟ କ'ଣ? ମୁଖ୍ୟମନ୍ତ୍ରୀଙ୍କୁ ଆଣିକିରି ସେ ସବୁ କଥା ବୁଝୁଛନ୍ତି, ଏକୁ ଭିଡ଼ିଓ କରିକି ଛାଡ଼ିବା ଦ୍ୱାରା ଲାଭ ନା କ୍ଷତି କ'ଣ ପାଇଁ? ଅର୍ଥାତ୍ ମୁଁ ତିନି ଚାରିଟା କାରଣ କଥାଟି କହୁଛି। ମୁଖ୍ୟମନ୍ତ୍ରୀ ଗତ 16 ବର୍ଷ ହେଲା ଅଭିଯୋଗ ପ୍ରକୋଷ୍ଠକୁ ଯାଇନାହାନ୍ତି, ଲୋକଙ୍କ ଅଭିଯୋଗ ଶୁଣିନାହାନ୍ତି, କିନ୍ତୁ ଅଭିଯୋଗ ଶୁଣିବା ପାଇଁ ପଠେଇଲେ କାହାକୁ? ନିଜ ସଚିବଙ୍କୁ ପଠେଇଲେ। ଏହା ଗ୍ରହଣୀୟ ହେବ କି? ଆପଣମାନେ ବୁଝନ୍ତୁ। ନିଜେ ଯାଉନାହାନ୍ତି, ନିଜେ ଲୋକସେବା ଭବନକୁ ଯାଇନାହାନ୍ତି, କୌଣସି ବିଷୟରେ ସିଧାସଳଖ ସମୀକ୍ଷା ଆପଣ ଦେଖିନଥିବେ, କିନ୍ତୁ ନ୍ୟୁଜ୍ରେ ବାହାରେ ସେ ସମୀକ୍ଷା କଲେ ବୋଲି। କିନ୍ତୁ ରାସ୍ତାରେ ସମୀକ୍ଷା କଲେ ତାଙ୍କ ସଚିବ ପାଣ୍ଡିଆନ। ସେ ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ପୁରୀ ପରିକ୍ରମା ପ୍ରକଳ୍ପ ହେଉ କି ସମଲେଶ୍ୱରୀ ପ୍ରକଳ୍ପ ହେଉ, ସେ ରାସ୍ତାରେ ପକେଇ ଦେଇକି ସବୁ ସମୀକ୍ଷା କଲେ।
ଅର୍ଥାତ୍ ସମୀକ୍ଷା କରିବା ପାଇଁ ୟାଙ୍କ ପାଖରେ ସମୟ ନାହିଁ କି ବଳ ବୟସ ନାହିଁ। ଯିଏ ପ୍ରାୟତଃ ଯାଉନାହାନ୍ତି ବିଧାନସଭା, ଯାଇନାହାନ୍ତି, ଲାଷ୍ଟ ବେଳକୁ ଥରେ ଅଧେ ଯାଇଛନ୍ତି। ଲୋକସଭା ଭବନ ଯାଉନାହାନ୍ତି, ଯାଇନାହାନ୍ତି, ଲୋକଙ୍କୁ ମିଶୁନାହାନ୍ତି। ଏଇ ଲୋକଙ୍କ ମିଶିବା କଥାରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ କେମିତି ହୀନସ୍ତା ହେଲେ, ଭେଟି ପାରିଲେ ନାହିଁ ତାଙ୍କ ଦଳର ନେତାଙ୍କୁ। ଆଜି ଦେଖିବାକୁ କଦାପି ଭୁଲିବେ ନାହିଁ, ମନେ ରଖିଥାନ୍ତୁ, ନୋ କମେଣ୍ଟ। ଭେଟି ପାରିଲେନି ନିଜ ନେତାଙ୍କୁ, ଦେଖିବାକୁ କଦାପି ଭୁଲିବେନି। ଆସିବା ଯେ କେବେ ବି କୌଣସି କଥା ପଚାରି ନାହାନ୍ତି, ବୁଝି ନାହାନ୍ତି, ଲୋକଙ୍କୁ ଭେଟି ନାହାନ୍ତି, କିନ୍ତୁ ନିଜ କର୍ମୀଙ୍କୁ ଭିଡ଼ିଓ କଲିଂ କରିକି ସବୁ ଠିକ୍ ଚାଲିଛି ବୋଲି କହିବାର ଅର୍ଥ କ'ଣ? ନିଜ କର୍ମୀକୁ, ନିଜ କର୍ମୀ କ'ଣ କହିବେ? ଯାହା ଯେତିକି ପଢ଼େଇଥିବ, ଭଜ ରାମ ହରି ରେ ଶୁଆ, ସେତିକି ନା ନାହିଁ? କେହି କିଛି କହିପାରିବେ କି, ଆଜ୍ଞା ଏଇଠି ଟିକେ ଅସୁବିଧା ହେଇଛି, ଆପଣ ଟିକେ ଦେଖନ୍ତୁ, ୟା କରନ୍ତୁ, ୟା କଲେ? କେହି କିଛି ପ୍ରସ୍ତାବ ଦେଇପାରିବେ କି ନା? ସବୁ ଭଲ ଚାଲିଛି, ଆପଣ 4 ଲକ୍ଷ ଟଙ୍କା ଦେଇଛନ୍ତି, ଆମେ ୟା କରିଦେଇଛୁ। ଏ ପ୍ରକାର କହିବା ଦ୍ୱାରା ଲାଭ ନା କ୍ଷତି? କାହିଁକି ମୁଁ ଆପଣଙ୍କୁ ତିନିଟି କାରଣ କହୁଛି। ବଡ଼ ହତାଶ ଅବସ୍ଥା ବିଜୁ ଜନତା ଦଳର, ବାହାରକୁ ଯେତେ ଯେତେ ଦମ୍ଭ କଲେ ମଧ୍ୟ। ମୁଁ ତିନି ଚାରିଟି କାରଣ ଆପଣଙ୍କୁ କହିବି। ୟାଙ୍କର ଭୋଟ ବ୍ୟାଙ୍କ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟ। 2008 କନ୍ଧମାଳ ଦଙ୍ଗା ପରେ ମୁସଲିମ ଏବଂ ଖ୍ରୀଷ୍ଟିଆନ ଭୋଟ ଏନ୍ ବ୍ଲକ୍ କଂଗ୍ରେସଠୁ ବାହାରି ଯାଇକି ଗଲା ବିଜୁ ଜନତା ଦଳକୁ। ସିକୁଲାର ନେତା ହେଇଗଲେ ବା ଧର୍ମ ନିରପେକ୍ଷ ନେତା ହେଇଗଲେ ନବୀନ ବାବୁ। ସାମ୍ପ୍ରଦାୟିକତାବାଦୀ ଭାରତୀୟ ଜନତା ପାର୍ଟିକୁ ନାତ ମାରିଛନ୍ତି। ଭୋଟ ଏକଦମ ଅଜାଡ଼ି ପଡ଼ିଲା, ମନେ ରଖିଥିବେ ଆପଣ। କିନ୍ତୁ ଗତ 5 ବର୍ଷ ଭିତରେ ମୋଦି ସରକାରଙ୍କ ପାଖରେ ନେକେଡ୍ ସରେଣ୍ଡର ଯୋଗୁଁ ବା ନଗ୍ନ ଆତ୍ମସମର୍ପଣ କାରଣରୁ ଗୋଟିଏ ଧାରଣା ହେଇଗଲା, ଏମାନେ ମିଶିକି ଅଛନ୍ତି। ଯେହେତୁ 2024ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଆସୁଛନ୍ତି, ଇଏ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇକି ରହିବେ, ବାହାରି ପାରିବେ ନାହିଁ। ତେଣୁ ସଂଖ୍ୟାଲଘୁ ଭୋଟ ଯେମିତି କର୍ଣ୍ଣାଟକ ଏବଂ ତେଲଙ୍ଗାନାରେ ପୁରା କଂଗ୍ରେସକୁ ଗଲା, ଏଥର ମଧ୍ୟ ସେମିତି ଆଶଙ୍କା ଦେଖାଦେଇଛି। ଇଏ ହେଉଛି ଇଣ୍ଟରନାଲ ସର୍ଭେ। ଏଇ ଭୋଟଟି ଏବେ କଂଗ୍ରେସ ଆଡ଼କୁ ଯିବ, ଆଉ ଯେଉଁଠି ଯେଉଁଠି ଏକୁ ପାନେ ଦେବାକୁ ହେବ, ସେଠି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ ଆସିବ, କିନ୍ତୁ ବିଜୁ ଜନତା ଦଳକୁ ସମର୍ଥନ ଯେଉଁ ପରିମାଣରେ ଆଗରୁ ହେଇଥିଲା ସେଟା ହ୍ରାସ ପାଇବ। ଠିକ୍ କି ନାହିଁ ଭୁଲ ଆପଣ ଭାବିବେ। ଯେତେବେଳେ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭୋଟର ଧରି ନେଇ ସାରିଲେଣି, ମୋଦି ଏବଂ ନବୀନ ବାବୁ ଏକ ଓ ଅଭିନ୍ନ ମିଶିକିରି ଅଛନ୍ତି, ୟାଙ୍କୁ ଦେଇକି ଲାଭ କ'ଣ? ବରଂ ଆମେ କ୍ଷତିରେ ରହିବା। ଇଏ ବହୁତ କ୍ଷତି କରିବ ବିଜୁ ଜନତା ଦଳକୁ। ନମ୍ବର 2, 2 ନମ୍ବର ପଏଣ୍ଟ ହେଲା ଆଦିବାସୀ ଭୋଟର। ଆପଣ ଦେଖିଛନ୍ତି, ଏ ତ ଆଦିବାସୀ ଗୁଣ କୀର୍ତ୍ତନ କଲେ। 2018 ମସିହାରେ ଆଦିବାସୀ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ କଲେ, ଉନ୍ନୟନ ପରିଷଦ କଲେ। କିନ୍ତୁ ଜଣାଗଲା ସେଗୁଡ଼ିକ ହେଉଛି ବିଜୁ ଜନତା ଦଳ ନେତାଙ୍କୁ ଥଇଥାନ କରିକି ପଇସା ପତ୍ର ଦେବା ପାଇଁ। ଏଥିରେ ଆଦିବାସୀମାନଙ୍କର କିଛି ହେଲା ନାହିଁ। ସବୁଠୁ ମାରାତ୍ମକ ହେଲା, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲା ଯେ ଆଦିବାସୀମାନଙ୍କ ଜମି କମ୍ପାନୀମାନେ କିଣିପାରିବେ, ସେ ବନ୍ଧା ଛନ୍ଦା ଦେଇପାରିବେ, ତାପରେ ତାଙ୍କ ନାଁରେ କରି ନେଇପାରିବେ। ଅର୍ଥାତ୍ ଆଦିବାସୀଙ୍କ ପାଇଁ ଯେଉଁ ରହିଛି ସୁରକ୍ଷା, ଜମି ସୁରକ୍ଷା ହୋଇଛି, ତାକୁ ହଟେଇ ଦେଇକି ସେମାନଙ୍କ ଜମିକୁ କମ୍ପାନୀ କେମିତି ନେଇଯାଇପାରିବ ସେ ବାଟ ଖୋଲିଥିଲେ। କିନ୍ତୁ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହେବାରୁ କ୍ୟାବିନେଟ୍ ସେ ନିଷ୍ପତ୍ତି ପ୍ରତ୍ୟାହାର କଲା। ୟା ଅତ୍ୟନ୍ତ ମହଙ୍ଗା ପଡ଼ିବ। ଆଦିବାସୀମାନେ ଜାଣିସାରିଛନ୍ତି ଯେ ଏ ସରକାର ଯଦି ଆସିବ, ତାଙ୍କର ଜମିକୁ ସେ ଯେମିତି ହଉ ସିଏ କମ୍ପାନୀ ହାତକୁ ଟେକିଦେବ। ଜମି ମାଫିଆ ତ ବର୍ତ୍ତମାନ ଜମି ମାଫିଆ ହିଁ ନିଷ୍ପତ୍ତି ନେଉଛନ୍ତି କିଏ ବିଜୁ ଜନତା ଦଳର ନେତା ହେବ। ଖଣି ମାଫିଆ ମାନେ ହିଁ ନେଉଛନ୍ତି, ଖଣି ଲବି ନେଉଛି, କିଏ ନେତା ହେବ, କିଏ ଟିକଟ ପାଇବ, କ'ଣ ହେବ, ସେଇମାନେ ଡିସାଇଡ୍ କରୁଛନ୍ତି। ତେଣୁ ଆଦିବାସୀ ଭୋଟ ପ୍ରଭାବିତ ହେବ। ଏମାନେ କାହିଁକି କରିଥିଲେ ନା ମେଣ୍ଟ ହେଇଯିବ ଆମର, ତାଙ୍କର ମିଶିଗଲେ ଆଉ କିଏ ପଚାରେ, କିଏ ଆଦିବାସୀଙ୍କୁ ପଚାରେ କିଏ ନା ଖ୍ରୀଷ୍ଟିଆନଙ୍କୁ ପଚାରେ କିଏ? ଏକ ବାର ବୋଲ ହରି ହରି ବୋଲ। ୟା ତ ତୃତୀୟ ଆଭ୍ୟନ୍ତରୀଣ ବିଶୃଙ୍ଖଳା।
ଏଥର ନୁହେଁ ତ ଆଉ କେବେ ନୁହେଁ, ଏଥର ନୁହେଁ ତ ଆଉ କେବେ ନୁହେଁ। ଭାବୁଛନ୍ତି ତ ଯେ ଏଥର ଯଦି ମୁଁ ଛିଡ଼ା ନହେବି, ବହୁତ ସ୍ଥାନରେ ଏମିତି ସମସ୍ୟା ହେବ। ଥରେ ଆସୁ ନିର୍ବାଚନ ଆରମ୍ଭ ହଉ, ପ୍ରଥମ ପର୍ବ ସରିବାକୁ ଯାଉଛି। 18ରେ ବିଜ୍ଞପ୍ତି, ମାନେ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ, ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ସେତେବେଳେ ଦେଖିବେ ଯେ କିଭଳି ଅବସ୍ଥା ହେବ। ଏଇ ଯେଉଁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଏବଂ ସବୁଠୁ ବଡ଼ ଚିନ୍ତା ବଢ଼େଇଛି ମୁଁ କାହିଁକି ଯେଉଁ ଭିଡ଼ିଓଟି ବାହାରିଲା, ଯେଉଁ ତିନିଟି ABP C voter survey, News X survey, TV9 survey, ତିନିଟି ନିର୍ବାଚନ 19 ତାରିଖ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 19 ତାରିଖ ପୂର୍ବରୁ ଯେଉଁ ତିନି ତିନିଟି ଓପିନିଅନ୍ ପୋଲ୍ ଆସିଛି, ସେଥିରେ ଓଡ଼ିଶାରେ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଆଗରେ ରହିବ ବିଜୁ ଜନତା ଦଳ ଠାରୁ। ଇଏ ଗୋଟିଏ ଚିନ୍ତା ବଢ଼େଇ ଦେଲା ଭଳି। ଆପଣ ଟିକେ ଦେଖିବେ, ଟିକେ ଟିକେ ମୁଁ ଖାଲି ଆମେ ଟିକେ ଟିକେ ଆପଣଙ୍କୁ ଜଣେଇଦେବୁ। ଏବେ ଭାବୁଛନ୍ତି ତ ଶେଷ ଆଶା କେଉଁଟା? ବିଜୁ ଜନତା ଦଳର ଶେଷ ଆଶା ଯଦି ନବୀନ ପଟ୍ଟନାୟକ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁକି ଯଦି ଆପଣ ଭୋଟ ଦେବେ ବୋଲି ଯେମାନେ ଭାବୁଛନ୍ତି, ତାଙ୍କୁ ଏମିତି ଅସହାୟ ଭଳିଆ କାହିଁକି ଚିତ୍ରିତ କରୁଛନ୍ତି? କାହିଁକି ଏକ ଦୁର୍ବଳ ଚିତ୍ର ନାଟ୍ୟର ଗୋଟେ ଯେଉଁ ନାଟକ, ସେଥିରେ ଏଙ୍କୁ କାହିଁକି ଗୋଟିଏ କମେଡ଼ିଆନ କରିଦେଉଛନ୍ତି? କାହିଁକି ୟାଙ୍କୁ ଜଣେ ହିରୋ ଭଳିଆ କାହିଁକି ଆଗକୁ ଆଣୁନାହାନ୍ତି? ଏ ଯେଉଁ ତିନି ତିନିଟି ମୁଁ ଆପଣଙ୍କୁ ଭିଡ଼ିଓ କହିଲି, ଇଏ ହେଉଛି ଅସହାୟତାର ପ୍ରତିଫଳନ। ଆଉ କେତେ ଦୂର ୟାଙ୍କୁ ଟାଣିକି ନେବେ? ମୁଁ ପୁଣି ଥରେ ଅମୃତଲାଲ ନାଗରଙ୍କର ସେଇ କଥାଟି ମୁଁ କହିଦେଉଛି ଏବଂ ପରଜା ପାଇଁ ମଧ୍ୟ ଗୋପୀନାଥ ମହାନ୍ତିଙ୍କର ସେଇ କଥାଟି ଅତ୍ୟନ୍ତ ସତ୍ୟ। ଯେଉଁଠି ସମ୍ବେଦନଶୀଳତା ନାହିଁ, ସେଠି ଆନ୍ତରିକତା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ବେଦନଶୀଳତା ନାହିଁ, ନାହିଁ, ନାହିଁ। ତେଣୁ ଆନ୍ତରିକତା ନାହିଁ। ଇଏ ସବୁ ନାଟକବାଜି। କେବେ ଡାଇରେକ୍ଟ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି। ସେ କେବେ ବି ଜନତା ଦରବାର ଖୋଲିନାହାନ୍ତି। ଆପଣ ଜାଣିଛନ୍ତି, 24 ବର୍ଷ ଭିତରେ ସେ କେବେ ଜନ ଦରବାର କରିନାହାନ୍ତି। ଅନ୍ୟ ସବୁ ମୁଖ୍ୟମନ୍ତ୍ରୀ ଜନତା ଦରବାର କରିଛନ୍ତି। ଏ କେବେ ଲୋକଙ୍କୁ ସିଧାସଳଖ ଭେଟି ନାହାନ୍ତି। ଯିଏ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟୁନାହାନ୍ତି, ସାଧାରଣ ଲୋକଙ୍କ କଥା କହିବେ କ'ଣ? କିନ୍ତୁ ଯଦି ଏବେ ତାଙ୍କ ନିଜ ଦଳର କର୍ମୀକୁ ସେ ପଚାରୁଛନ୍ତି, ଭାଇ, ସବୁ କାମ ସବୁ ଠିକ୍ ଚାଲିଛି ତ? ଲୋକ ହସା ନା ନୁହେଁ? ଆପଣ ଥରେ ଭାବନ୍ତୁ, ଏ ଲୋକ ହସା କଥା ନା ନୁହେଁ? ଆଉ ଏକୁ ସେୟାର କରିକି ଅଧିକରୁ ଅଧିକ ଲୋକଙ୍କୁ ଆମେ କ'ଣ ଜଣାଇବାକୁ ଚାହୁଁଛୁ ବା ବିଜୁ ଜନତା ଦଳ କ'ଣ ଜଣାଇବାକୁ ଚାହୁଁଛି? ଦେଖନ୍ତୁ, କେତେ ଅସହାୟ ହେଇଗଲେଣି, ଆଉ ଠିକ୍ ନାହିଁ। ଏହାଦ୍ୱାରା ବିଜୁ ଜନତା ଦଳର କ୍ଷତି ହେଉଛି ନା ନାହିଁ? ଶାସନ କଳ, ଅର୍ଥ ବଳ ଆଉ ଅନ୍ୟ ଦଳରେ କନ୍ଦଳ, ଏହାଦ୍ୱାରା ସ୍ୱାର୍ଥ ସିଦ୍ଧି ସବୁବେଳେ ସାଧିତ ହୁଏ ନାହିଁ। ମୁଁ କହିଛି ନା, ଯେଉଁଠି ଆନ୍ତରିକତା ନାହିଁ ସେଠି ପ୍ରପଞ୍ଚଗିରି ଅଛି। ଯେଉଁଠି ପ୍ରପଞ୍ଚଗିରି ଅଛି ସେଇଠି ସ୍ୱାର୍ଥ ଅଛି। ଏଠି କେବଳ ଗୋଟିଏ ସ୍ୱାର୍ଥ ହେଉଛି ଭୋଟ, ଭୋଟ, ଭୋଟ। ଭୋଟ ଖରିଦି କର, ପଇସା ଦିଅ, ତମସା ଦେଖ, ତାମସା ଦେଖ। ଆପଣ ଭାବୁଛନ୍ତି କି ଏଇ ଯେଉଁ ଫର୍ମୁଲା 2024 ନିର୍ବାଚନରେ କାର୍ଯ୍ୟ କରିବ କି? ମୁଁ ପୁଣି ଥରେ ଜନତାଙ୍କୁ ଅନୁରୋଧ କରିବି, ଭୋଟରମାନଙ୍କୁ ଅନୁରୋଧ କରିବି, ବିଶେଷ କରି ଯେଉଁମାନେ ନୂଆ ଭୋଟର, ଲୋଭରେ ପଡ଼ନ୍ତୁ ନାହିଁ, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। ଅଞ୍ଚଳର ବିକାଶ ଚାହାନ୍ତି, ଆପଣ ବି ସିନାତାନ, ଯାହାକୁ ବାଛିବେ ତାଙ୍କର ବି ସିନାତାନ। ଦେଖନ୍ତୁ, ଓଡ଼ିଶାର ଅବସ୍ଥା ବଦଳିଯିବ। ଆପଣଙ୍କୁ ଯେଉଁମାନେ ଗ୍ରାଣ୍ଟେଡ୍ ଭଳି ନେଉଛନ୍ତି, ଆମେ ତ 500 ଟଙ୍କା ଦେଲେ ତ ଭୋଟ ଆସିବ, ସେମାନଙ୍କୁ କଠୋର ଜବାବ ମିଳିବା ଦରକାର ଭୋଟ ମାଧ୍ୟମରେ। ଆପଣମାନେ ହେଉଛନ୍ତି ନିର୍ଣ୍ଣାୟକ, ନିଷ୍ପତ୍ତି ନେବେ ଭୋଟ ନିର୍ଣ୍ଣୟ। ଥରେ ହାତ ଛଡ଼ା କଲେ ପୁଣି 5 ବର୍ଷ କେବଳ କାନ୍ଦିବେ। ତେଣୁ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଏ ଅନୁରୋଧ ଆପଣମାନଙ୍କୁ। ଇଏ ଥିଲା ଆଜିର ଗୁମର କଥା। ପ୍ରଭୁ ରାମଚନ୍ଦ୍ର ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ଖୁସିରେ ରହନ୍ତୁ। ଆଜି କିଛି ମାଗିବି ନାହିଁ, କିଛି ଅନୁରୋଧ କରିବିନି, କେବଳ ମୁଁ ଯାହା ଭୋଟରଙ୍କୁ ଅନୁରୋଧ କଲି, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଜୟ ଶ୍ରୀରାମ।